ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 10 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ହଲମାର୍କିଂ ବି ହୋଇପାରେ ନକଲି। ଧନତେରସ ଅଳଙ୍କାର କିଣିବା ବେଳେ ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଗ୍ରାହକକୁ ଠକାମିର ରକ୍ଷା କରିବା ପାଇଁ ସରକାର ବର୍ତ୍ତମାନ ସୁନା ଅଳଙ୍କାରରେ ହଲମାର୍କିଂ ବାଧ୍ୟତାମୂଳକ ରଖିଛନ୍ତି। କିନ୍ତୁ ଅନେକ ଲୋକ ନକଲି ହଲମାର୍କିଂ ପ୍ରୟୋଗ କରି ସୁନା ଅଳଙ୍କାର ବିକ୍ରି କରୁଛନ୍ତି। ହଲମାର୍କିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ସ୍ୱୀକାର କରିଛି, କେତେକ ଲୋକ ସୁନା ଅଳଙ୍କାର ଉପରେ ନକଲି ହଲମାର୍କିଂ କରୁଛନ୍ତି। ଏବେ ଏବେ ଆସିଗଲା ସରକାର ତରଫରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 15ତମ କିସ୍ତି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଜାଣିବାକୁ ଯଦି ଇଚ୍ଛୁକ ଅଛନ୍ତି କେବେ ମିଳିବ ବୋଲି ଯାଉଛି, ହଁ ଆଜ୍ଞା, ଏଇ ବୁଧବାର ଦିନ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ବା 2000 ଟଙ୍କା ମିଳିବାକୁ ଯାଉଛି। ଚାପମୁକ୍ତ ହେବ ମାଟ୍ରିକ ଛାତ୍ରଛାତ୍ରୀ, ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ୱେସପାସ୍ ନେଲା ବଡ଼ ନିଷ୍ପତ୍ତି। କିଛି ମାସ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ ଉଦ୍ବିଗ୍ନ ହୋଇ ଉଠିଛନ୍ତି। ଏହି ପରିସ୍ଥିତିରେ ବିଭିନ୍ନ ମାନସିକ ଚାପର ମଧ୍ୟ ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟକୁ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଆସିଗଲା ନୂଆ ତେଲ ଦର। ଗାଡ଼ିରେ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି ପେଟ୍ରୋଲ ଡିଜେଲର ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଦୈନନ୍ଦିନ ଜୀବନରେ ଆପଣମାନେ ଗାଡ଼ି ଚଲାଉଥିବେ, କିନ୍ତୁ ଗାଡ଼ିର ତେଲ ଦରର ଦାମ କେତେ ଅଛି ଆଜି ଚାଲନ୍ତୁ ଜାଣିନେବା। ଗାଡ଼ି ଡିଜେଲ ପକାଇବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଦର। ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଅଛି। ଭାରତୀୟ ଡାକରେ ବିନା ପରୀକ୍ଷାରେ କିପରି ପାଇବେ ଚାକିରି, ଜାଣନ୍ତୁ କିଏ କରିପାରିବେ ଆବେଦନ। ହଁ, ଭାରତୀୟ ଡାକ ଚାକିରି କରିବାକୁ ଯୁବପିଢ଼ି ବହୁତ ପସନ୍ଦ କରନ୍ତି। ସେଠାରେ କାମ କରୁଥିବାରୁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ। ଏଥିପାଇଁ ଇଣ୍ଡିଆ ପୋଷ୍ଟ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଜାରି କରିଛି। ଭାରତୀୟ ଡାକ ଖୁବ୍ ଶୀଘ୍ର ସ୍ପୋର୍ଟ କୋଟା ଅନ୍ତର୍ଗତ ପ୍ରାର୍ଥୀ ନିଯୁକ୍ତି କରିବାକୁ ଯାଉଅଛି। 160 ରନରେ ନେଦରଲ୍ୟାଣ୍ଡକୁ ପରାସ୍ତ କଲା ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇସିସି ଦିନିକିଆ ବିଶ୍ୱକପ୍ରେ ଗତଥରର ବିଜେତା ଇଂଲଣ୍ଡ ଦ୍ୱିତୀୟ ଥର ବିଜୟ ହାସଲ କରିଛି। କ୍ରମାଗତ ପାଞ୍ଚଟି ପରାଜୟ ପରେ ଦଳ ବିଜୟ ଧାରାକୁ ଫେରିଛି। ବୁଧବାର ପୁଣେରେ ଖେଳାଯାଇଥିବା ହଜାର ହଜାର ୟୁଜର ଆକାଉଣ୍ଟକୁ ଡିଲିଟ୍ କରିବାକୁ ଯାଉଛି ଗୁଗୁଲ। ଏହି ଭୁଲ କଲେ ଲିଷ୍ଟରେ ଆସିପାରନ୍ତି ଆପଣ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜଣେ ଜିମେଲ୍ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ଆପଣଙ୍କର ଗୋଟିଏ ଭୁଲ ଦ୍ୱାରା ଆପଣଙ୍କର ବହୁ ପୁରୁଣା ଜିମେଲ୍ ଆକାଉଣ୍ଟ ଡିଲିଟ୍ ହୋଇପାରେ। ଗୁଗୁଲ କହିଛି ଯେ ହଜାର ହଜାର ଜିମେଲ୍ ଆକାଉଣ୍ଟ ଡିଲିଟ୍ କରିବ ଏବଂ ଏହା ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 2023ରୁ ଆରମ୍ଭ ହେବାକୁ ଯାଉଅଛି। ବସ୍ ମାଲିକଙ୍କୁ ଆହ୍ୱାନ, ଧର୍ମଘଟ ନୁହେଁ, ନିର୍ବାଚନରେ ଲଢ଼ି ତାକତ ଦେଖାଅ। ସୂଚନା ଅନୁସାରେ ନଭେମ୍ବର 22 ତାରିଖରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଧାରଣା ଏବଂ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ରାଜ୍ୟର ବିଧାନସଭା ଅଧିକାଂଶ ବିଧାୟକ ବା ସେମାନଙ୍କର ସମ୍ପର୍କୀୟ ବସ୍ ବ୍ୟବସାୟ ସହିତ ଜଡ଼ିତ। ବସ୍ ମାଲିକଙ୍କର ବାସ୍ତବ ସମସ୍ୟା ସମ୍ପର୍କରେ ସେମାନଙ୍କର ଅବଗତ। ଦଶହରା ପୂର୍ବରୁ ରାଜ୍ୟସ୍ତରରେ ବସ୍ ଧର୍ମଘଟ କରିବାକୁ ଡାକରା ଦେଇ ବସ୍ ମାଲିକମାନେ ଏପରି ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଲେ।